ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ମା ସରସ୍ୱତୀଙ୍କର, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ କି ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯାହା ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମେ ଏଭଳିଆ ମୋବାଇଲରେ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9 ଚୁଜ୍ ନ କରିକି 9.16କୁ ଚୁଜ୍ କରିବା, କାହିଁକିନା ଆଜି ୟାରି ଉପରେ ଭିଡ଼ିଓଟି ବନାଇବା। ଠିକ୍ ଅଛି, କରିକି ତାପରେ କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଗୋଟେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡଟେ ନେବା। ଚାଲନ୍ତୁ, ମୁଁ ଏଠି ଡାଉନଲୋଡ଼୍ କରି ରଖିଛି ଭିଡ଼ିଓ ବ୍ୟାକଗ୍ରାଉଣ୍ଡଟେ। ଯାହା ସବୁ ମୁଁ ୟୁଜ୍ କରିବି, ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିକି ଆପଣ ଇଏ କରିପାରିବେ। ଚାଲନ୍ତୁ, ଡାଉନଲୋଡ଼୍ ଅପସନ୍କୁ ଯିବା। ଡାଉନଲୋଡ଼୍ ଅପସନ୍ ଯାଇକି ଗୋଟେ ଇଏ ଦେଖିପାରୁଥିବେ, ଏ ଭିଡ଼ିଓଟା ମୁଁ ନେଲି। ନେଲା ପରେ କ'ଣ କରିବା ନା ଇଏ ଫାଷ୍ଟ ୟାର ଭଲ୍ୟୁମ୍ଟା ଆମେ ଅଫ୍ କରିଦେବା। ଅଫ୍ କରିଦେଲେ, କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ପାନାଲ ଜୁମ୍କୁ ଯା ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଦୁଇ ହାତରେ ଟାଣିକି ଜୁମ୍ କରିନେବା। ଦେଖିପାରୁଥିବେ, ଏଇଭଳିଆ ଭାବରେ ଜୁମ୍ କରି ରଖିଦେବା। ରଖିଦେଇକି ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ଏଇଭଳିଆ ଭାବରେ ଆମେ ଏଠି କ'ଣ କରିବା ନା 15 ସେକେଣ୍ଡରୁ ଆମେ ଅଧିକା ନେବାନି। 15 ସେକେଣ୍ଡ, 15 ସେକେଣ୍ଡ। ବାକି ସବୁ କଞ୍ଚି ଉପରେ ଟଚ୍ କରିକି ବାଁ ସାଇଡ଼ରୁ କାଟିନେ ଲେଫ୍ଟ ଲେଖା ହେଇଛି, ବାଁ ସାଇଡ଼ରୁ କାଟିପାରିବେ। ରାଇଟ୍ ଲେଖା ହେଇଛି, ଡାହାଣ ସାଇଡ଼ରୁ କାଟିପାରିବେ। ଯଦି ମଝିରୁ କାଟିବାର ଥିବ, ତାହେଲେ ଦେଖିପାରୁଥିବେ ମଝି ଅପସନ୍ ସିଫ୍ଟ ଲେଖା ହେଇଛି, ସେଇଟା ହେଉଛି ମଝିରେ କାଟିବା। ତେଣୁକରି ଆମେ ଡାହାଣ ସାଇଡ଼ରୁ କାଟିବା, ତେଣୁକରି ସେକେଣ୍ଡ ପୋଜିସନ୍ରେ କଟ୍ କରିଦେବା। କଟ୍ କରିଦେଇ ସାରିଲା ପରେ ତାପରେ ଆମେ ଏଠି କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଗୋଟେ ଫଟୋଟା ଏଠି ମୁଁ ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଫଟୋଟା ଆଡ଼୍ କଲା ପରେ ଫଟୋ କ'ଣ କରିବି ନା କ୍ରପିଂକି ନେଇ ଆଗ ଫାଷ୍ଟ ଆକୁ କ୍ରପ୍ କରିଦେବି ଏତିକି ପର୍ଯ୍ୟନ୍ତ। କ୍ରପ୍ କରିସାରିଲା ପରେ ତଳ ଆଡ଼ଟି ବି କରିଦେବି। ବାସ୍, କରିଦେବି। କରିଦେଇ ସାରିଲା ପରେ ତାପରେ କ'ଣ ନା ଏନେବଲ୍ କରିକି ୟା ଫେଦରଟା ପୁରା ବଢ଼େଇଦେବି। ବଢ଼େଇ ଦେଇକି ଉପରେ ଟିକ୍ କରିଦେବି। କରିଦେଇ ସାରିଲା ପରେ ତାକୁ ଆଣିକି ଏଠି କ'ଣ କରିବି, ଏଇଠି ଆଡ଼ଜଷ୍ଟ କରିନେବି। ଦେଖିପାରୁଥିବେ ଆପଣ, ଏଇଠି ଆଡ଼ଜଷ୍ଟ କରିକି ୟାର ଡ୍ୟୁରେସନ୍ ସେ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ନେଇଗଲା ପରେ ଆକୁ କ'ଣ କରିବି ନା କମା କିକି ଯାଇକି ଆକୁ ଇନେବଲ୍ କରିଦେବି। ଇନେବଲ୍ କରିଦେଇକି ଆକୁ ଟିକେ ୟାର ବଢ଼େଇ ଦେଲେ ଏଇଭଳିଆ ପୋଜିସନ୍ରେ ରହିବ। ଆକୁ ଟିକେ ଆଡ଼ଜଷ୍ଟ କରିନେବେ, ଆପଣ ହିସାବରେ ବଢ଼େଇବେ, ମୋ ହିସାବରେ ବଢ଼ଉଛି। ତାପରେ ଉପରେ ଟିକ୍ କରିଦେବେ। ଠିକ୍ ଅଛି, ତାପରେ ଉପରେ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲେୟର୍କୁ ଯିବେ। ଲେୟର୍କୁ ଯାଇକି ମିଡ଼ିଆକୁ ଯିବେ। ଏଠି ମା ସରସ୍ୱତୀଙ୍କର ଗୋଟେ ଫଟୋ ମୁଁ ରିମୁଭ୍ କରି ରଖିଛି, ଏଠି ଆଡ଼୍ କରିବି। ଆଡ଼୍ ପରେ ଟଚ୍ କରିବା। ଏଠି ଆସିବେ ମା ସରସ୍ୱତୀ, ଟିକିଏ ଜୁମ୍ କରିଦେବେ। ଜୁମ୍ କରିକି ଆକୁ କ'ଣ କରିବେ ନା ୟା ଡ୍ୟୁରେସନ୍ ଟାଣିକି ନେଇକି 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣିକି ନେଇଯିବେ। ନେଇଯାଇକି ତାପରେ କ'ଣ କରିବେ ନା ବାଁ ସାଇଡ଼୍ରେ ଦେଖିବେ ଚାବି ଚିହ୍ନ ଅଛି, ଚାବି ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ତାକୁ ଟାଣିକି ଆଣିକି ଏଭଳିଆ କରିଦେବେ। ପୁଣି ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଆଉ ଟିକେ ଜୁମ୍ କଲାରୁ ଦୁଇ ହାତରେ ଟାଣିକି କରିଦେବେ, ନହେଲେ ଏଠି ଅଛି ଏଭଳିଆ କରିଦେବେ। କରିଦେଇ ଟିକିଏ ଆଗକୁ ଯିବେ, ପୁଣି ପ୍ଲସ୍ଟା ଦେବେ, ଆଉ ଥରେ ଜୁମ୍ କରିକି ପୁରା ଉଠେଇଦେବେ। ତାପରେ ବାସ୍ ଏଇଭଳିଆ କରିଦେଇ ତାପରେ ଟିକେ ଏଇଭଳିଆ ଆଣି ରଖିଦେବେ। ରଖି ଉପରେ ଟିକ୍ କରିଦେବେ। କରିଦେଇ ସାରିଲା ପରେ ଆକୁ କ'ଣ କରିବେ ନା ମା ସରସ୍ୱତୀ କ'ଣ କରିବେ ନା ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଲେୟର୍କୁ ଯିବେ। ଲେୟର୍କୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ମୁଁ ଡାଉନଲୋଡ଼୍ କରି ରଖୁଛି ଆଉ ଗୋଟେ କାଠ ଫ୍ରେମ୍, ଏଠି ଆଡ଼୍ କରିବାକୁ ପଡ଼ିବ। ଚାଲନ୍ତୁ, ଏଇ କାଠ ଫ୍ରେମ୍ଟା ଏଠି ମୁଁ ଆଡ଼୍ କରିବି। ଆକୁ ଆଗେ ଦୁଇ ହାତରେ ଟାଣିକି ବଡ଼ କରିଦେବି। ବଡ଼ କରିକି ଆକୁ ଆଣିକି ଏଇଠି ରଖିଦେବି। ରଖିଦେଇ ସାରିଲା ପରେ ଆକୁ କ'ଣ କରିବି, ଆକୁ ଟାଣିକି ସେ 15 ସେକେଣ୍ଡ ମଧ୍ୟ ନେଇଯିବି। ଠିକ୍ ଅଛି, ଟାଣି 15 ସେକେଣ୍ଡ ନେଇଯିବି। ନେଇଗଲା ପରେ ଆକୁ କ'ଣ କରିବି ନା ଚାବି ଚିହ୍ନ ଦେଖିପାରୁଥିବେ, ଚାବି ଚିହ୍ନ ଉପରେ ଟଚ୍ କରି ଟିକିଏ ଆଗକୁ ଯିମି, ପ୍ଲସ୍ଟେ ଦେବି, ଏଭଳିଆ କରିକି ନେବି। ଆଉ ଟିକିଏ ଆଗକୁ ଯିବି, ପ୍ଲସ୍ଟେ ଦେବି, ଏଭଳିଆ କରିକି ରଖିନେବି। ପୁଣି ଟିକିଏ ଆଗକୁ ଯିବି, ପ୍ଲସ୍ଟେ ଦେବି, ସେଇଭଳିଆ ରଖିଦେବି। ଆଉ ଟିକିଏ ଆଗକୁ ଯିବି, ପ୍ଲସ୍ଟେ ଦେବି, କୁ ଆଣିକି ଏଭଳିଆ ପୁରା ଲାଷ୍ଟ ପର୍ଯ୍ୟନ୍ତ କରିଦେବି। କରିଦେଇକି ଉପରେ ଟିକ୍ କରିଦେବି। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା, ଦେଖିପାରୁଥିବେ ଆଉ ଗୋଟେ ଏଠି ଗୋଟେ ପୁଣି ଲେୟର୍କୁ ଯିବି। ଲେୟର୍କୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଏଠି ପିଏମ୍ ମୋଦିଙ୍କର ଗୋଟେ ମୁଁ ଏଠି ଫଟୋଟେ ରିମୁଭ୍ କରି ରଖିବି, ସେଠି ଆଡ଼୍ କରିବି। ଡାଉନଲୋଡ଼୍ ଉପରେ ଯିବି। ତାପରେ ଯାଇକି ଏଇଟାକୁ ଦେଖିପାରୁଥିବେ, ତାକୁ ଟାଣିକି ଆମେ ଦୂର ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। କରିଦେଇ ସାରିଲା ପରେ ୟାକୁ କ'ଣ କରିବା ନା, ରୋଟେଟ୍ ଯାଇକି ୟାକୁ ରୋଟେଟ୍ କରିଦେବା। କରିଦେଇ ସାରିଲା ପରେ ୟାକୁ ଟିକିଏ ଜୁମ୍ କରିକି ଆଣିକି ଏଇଠି ରଖିଦେବା। ରଖିଦେଇ ସାରିଲା ପରେ ୟାକୁ କ'ଣ କରିବା ନା, ଇନ୍ ଆନିମେସନ୍ ଯାଇକି ସାଇଡ଼୍ ଉପରେ ରଖିଦେବା। ଏଇଭଳିଆ ଟାଇପ୍ରେ ଆଣିକି 4ରେ ରଖିଦେବା। 4 4 4 ରଖିଦେଇକି 4 ରଖିଦେବା। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଆମେ ସେଇ କାଠ ଉପରେ ଟଚ୍ କରିକି, ତିନିଟା ବିନ୍ଦୁ ଉପରେ ଟଚ୍ କରିକି ତାକୁ ଫ୍ରଣ୍ଟକୁ ନେଇ ଆସିବେ। ଦେଖିପାରୁଥିବେ, ଫ୍ରଣ୍ଟକୁ ଅଲରେଡ଼ି ତାକୁ ନେଇ ଆସିଲା ପରେ ଏଇଭଳି ଭାବରେ ହେବ। ତାପରେ ଆମେ ଏଠି କ'ଣ କରିବା ନା, ମା ସରସ୍ୱତୀଙ୍କ ଫଟୋ ଉପରେ ଟଚ୍ କରିକି ୟାକୁ ପୁରା ଟିକେ ଜୁମ୍ କଲା ଆରମ୍ଭ ଟିକେ କରିଦେବା। ଜୁମ୍ କଲା ଆରମ୍ଭ କରିଦେବା। କରିଦେଇ ସାରିଲା ପରେ ଉପରେ ଟିକେ କରିଦେବା। ଠିକ୍ କରି ସାରିଲା ତାପରେ ଏଠି କ'ଣ କରିବା ନା, ଲେୟର୍କୁ ଯିବା। ଲେୟର୍କୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ମୟୂରଟେ ଆଡ଼୍ କରିବା। ଚାଲନ୍ତୁ, ଯାହା ସବୁ ମୁଁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ଡାଉନଲୋଡ଼୍ କରିନେବେ। ଦେଖିପାରୁଥିବେ, ଏଠି ମୁଁ ଆଡ଼୍ କରିବି। ଏ ମୟୂରଟାକୁ ଟାଣିକି ୟା ଦେହରେ ସେନା ଆମେ ସେଇ 14 ସେକେଣ୍ଡ ମଧ୍ୟ କରିଦେବା। କରିଦେଇକି ୟାକୁ ଇନ୍ ଆନିମେସନ୍ରେ ଯାଇକି ସାଇଡ଼୍ ଅଫ୍ the right ଟାଣି ରଖିଦେବା। ପୁରା 6ରେ ଆଣି ରଖିଲେ ଧୀରେ ଧୀରେ ଆସିଲା ବେଳେ ନାଗିବେ। ନାଗିଲା ପରେ ତାପରେ ଆମେ କ'ଣ କରିବା ନା, ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଏଠି ଟ୍ୟାବଲେଟ୍ ଆଡ଼୍ କରିବା। ଚାଲନ୍ତୁ, ସେଇ ଡାଉନଲୋଡ଼୍ ଅପସନ୍କୁ ଯିବା। ଯାଇକି ଏଇ ଟ୍ୟାବଲେଟ୍ଟା ମୁଁ ଏଠି ଆଡ଼୍ କରିବି। ଏ ଟ୍ୟାବଲେଟ୍ଟା କ'ଣ, ଫାଷ୍ଟ ଟ୍ୟାବଲେଟ୍ଟା କ'ଣ କରିବା ନା, ଏହାର ଭଲ୍ୟୁମ୍ଟା ଫାଷ୍ଟ ଅଫ୍ କରିଦେବ। ଭଲ୍ୟୁମ୍ଟା ପୁରା ଅଫ୍ କରିଦେଲି। କରିଦେଲା ପରେ ସେଠି ସ୍କ୍ରିନ୍କି ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ତାପରେ ଆଉ କ'ଣ କରିବା ନା, ବ୍ଲେଣ୍ଡିଙ୍ଗକି ଯାଇକି ୟାକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରିଦେଲେ, କରିଦେଇ ସାରିଲା ପରେ ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଦେଖିପାରୁଥିବେ ସେଇ କାଠ ଫ୍ରେମ୍କୁ ଯାଇକି ତାକୁ ଉପରେ ଟଚ୍ କରିକି ସେଣ୍ଡ ଟୁ ଫ୍ରଣ୍ଟ କରିଦେବା। ଫ୍ରଣ୍ଟ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଲେୟର୍କୁ ଯିବା। ଲେୟର୍କୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ସଙ୍ଗଟେ ଆଡ଼୍ କରିବା। ଏ ଦେଖିପାରୁଥିବେ ଏ ସଙ୍ଗଟାକୁ। ଏଟାକୁ କ'ଣ କରିବା ନା, ଏଟା ଭିଡ଼ିଓ ସଙ୍ଗଟା। ଆକୁ ଆମେ କ'ଣ କରିବା ନା, ଏକ୍ସଟ୍ରା ଅଡ଼ିଓକୁ ଯାଇକି ଅଡ଼ିଓଟା କାନ, ଭିଡ଼ିଓଟା ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଅଲରେଡ଼ି ଆମର ଭିଡ଼ିଓ ବନିକି ତୟାର ହେଇଛି। ଆମେ ବର୍ତ୍ତମାନ ଟିକେ ଚାଲୁ କରିକି ଦେଖିନେବା। ତାପରେ ଯେଉଁ ଯେଉଁ ଜିନିଷ ବଡ଼ ଅଛି, ଆମ ଟ୍ୟାବଲେଟ୍ଟା ବଡ଼ ଅଛି, ଟେବୁଲ୍ ଉପରେ ଟଚ୍ କରିକି, କଞ୍ଚି ଉପରେ ଟଚ୍ କରିକି ସେକେଣ୍ଡ ପୋଜିସନ୍ରେ କାଟିଦେବା। କାଟି ଦେଇକି ଭିଡ଼ିଓଟି ଆମେ ଡାଉନଲୋଡ଼୍ କରିନେବା।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରିକି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ। ମା ସରସ୍ୱତୀ, ଜୟ ମା ସରସ୍ୱତୀ।